ବାଦଲ, ତୁ ବହୁତ କରିଗଲୁ, ହେଲେ ଆଉ ନୁହଁ। ଆରେ, ଯୋଉଦିନ ନିର୍ବନ୍ଧ ବେଳେ ଜାଣିଲୁ ତୋ ବର୍ଷା କାନ୍ଦୁଛି, ସେଦିନ ତୁ ମୋତେ ମୁହଁ ଖୋଲିକି କହିପାରିଲୁନି? ଆରେ, ତୋ ବଡ଼ ଭାଇ ସେଇଠି ନିର୍ବନ୍ଧ ବଦଳେଇ ତୋ ନିର୍ବନ୍ଧ କରିଦେଇଥାନ୍ତା। ବାପା, ବୋଉ, ରାକ୍ଷୀ, ତମ ସମସ୍ତଙ୍କୁ ମୁଁ କେତେ ଭଲ ପାଏ, ହେଲେ ତମମାନେ ସମସ୍ତେ ମୋତେ କେମିତି ପର ବୋଲି ଭାବିଲ? ହଁ, ତମେ ସମସ୍ତେ ଜାଣିଥିଲ ସେ ପାଗଳର ଅଭିନୟ କରୁଛି, ହେଲେ ମୋତେ କିଏ କିଛି କହିଲନି। ବାଦଲ, ଯାହାକୁ ନିଜ ଛାତି ଭିତରେ ପ୍ରେମିକାର ଜାଗା ଦେଇଥିଲୁ, କେମିତି ତୁ ତାକୁ ସାରା ଜୀବନ ଭାଉଜ ବୋଲି ଡାକିଥାନ୍ତୁ? କେମିତି? ବର୍ଷା, ତମେ ବି। ଆରେ, କାଗଜରେ ଲେଖିଦେଇଥିଲେ ନାଁଟା ଲିଭି ଯାଇପାରେ, ଧୋଇ ଯାଇପାରେ, କିନ୍ତୁ ଛାତିରେ ଲେଖିଦେଲେ ଜୀବନ ଥିବା ଯାଏଁ ସେ ନାଁ କେବେ ଲିଭେନା। ଚାଲ ବାଦଲ, ଚାଲ।